ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ଏକ ପଦକ୍ଷେପକୁ ଉଦାହରଣ ଭାବରେ ନେଇଛନ୍ତି। ସେ କହିଛନ୍ତି, ଏହିଭଳି ଏକ ସୁବିଧା କାଟ କରିବା ପାଇଁ ମୋଦି ମଧ୍ୟ ନିଷ୍ପତ୍ତି ନେଇଥିଲେ। ସେପଟେ ବିଜେପି କହିଛି, ଏହା ରାଜନୈତିକ ଅଭିସନ୍ଧିମୂଳକ।
ତତ୍କାଳୀନ ଗୁଜରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଭଳି ଏକ ପ୍ଲାଣ୍ଟ ନେଇ ସେତେବେଳେ ଗୋଟିଏ କ୍ଲଜ୍ର ୱିଡ୍ର କରିବା ପାଇଁ ସୁପ୍ରିମକୋର୍ଟକୁ ଯାଇଥିଲେ ଗୁଜୁରାଟ ରାଜ୍ୟର ସ୍ୱାର୍ଥର ସୁରକ୍ଷା ପାଇଁ। ସେଇଭଳି ଭାବରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛି, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସ୍ୱାଗତ କରିବା କଥା।
ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ସମୟରେ ଯେହେତୁ ଭାରତୀୟ ଜନତା ପାର୍ଟିର ଗ୍ରୋ ହେଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯିଏକି ନେତୃତ୍ୱ ନେଉଛନ୍ତି, ତାଙ୍କୁ ଚେକ୍ ଦେବା ପାଇଁ ବୋଧହୁଏ ରାଜ୍ୟ ସରକାର ଭୟଭୀତ ହେଇକି ଏଭଳି ପଦକ୍ଷେପ ନେଇଛନ୍ତି। ନହେଲେ ମାନ୍ୟବର ମନ୍ତ୍ରୀ ଯାହା ଉତ୍ତର ଆଜି ଦେଲେ ବିଧାନସଭାରେ, କୌଣସି ଷଷ୍ଠ ଚିତ୍ର ଅତୀତରେ ବି ନଥିଲା, ଆଜି ବି ନାହିଁ। ଏବଂ ରାଜ୍ୟ ସରକାରଙ୍କର ସଦ୍ବୁଦ୍ଧି ହେଉ, ଏ କଥାର ପୁଣି ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ।